କିନ୍ତୁ ଓଡ଼ିଶା ରସଗୋଲା ହେଉଛି ଓଡ଼ିଶାର। ଗୋଟିଏ ଦାବି କିଛି ଦିନ କିଛି ବର୍ଷ ହେଲା ହେଉଛି ପଡ଼ୋଶୀ ପ୍ରଦେଶରୁ ଯେ ରସଗୋଲାଟା ଓଡ଼ିଶାର ନୁହେଁ। ତେଣୁ 2015 ମସିହାରେ ଯେତେବେଳେ ରାଜ୍ୟ ସରକାର ଘୋଷଣା କଲେ ଯେ ପାହାଳ ରସଗୋଲାକୁ ଜିଆଇ ମାନ୍ୟତା ଦେବା ପାଇଁ ଉଦ୍ୟମ କରାଯିବ, ସେତେବେଳେ ସେ ପଡ଼ୋଶୀ ପ୍ରଦେଶରୁ ଗୋଟେ ପ୍ରତିବାଦର ସ୍ୱର ଶୁଭିଲା ଯେ ରସଗୋଲା ତ ଆମର, 1868 ମସିହାରେ ତ ଆମେ ପ୍ରଥମେ ରସଗୋଲା ତିଆରି କଲୁ, ତାହେଲେ କିପରି ଓଡ଼ିଶାର ଗୋଟିଏ ରସଗୋଲାକୁ ଜିଆଇ ମାନ୍ୟତା ଦିଆଯିବ? ସେ ନେଇ ଯେଉଁ ବିବାଦ ହେଲା, ସେଇଥିରୁ ସୃଷ୍ଟି ହେଲା 2015 ମସିହା ନବକଳେବର ବର୍ଷର ନୀଳାଦ୍ରି ବିଜେର ରସଗୋଲା ଦିବସ ପାଳନ ଏବଂ ରସଗୋଲା ଯେ ଓଡ଼ିଶାର ସେ ବାବଦରେ ତଥ୍ୟ ପ୍ରମାଣ ଖୋଜାଗଲା। ଆଜି ଆଉ କାହା ମନରେ ସନ୍ଦେହ ନାହିଁ 4 ବର୍ଷ ପରେ ଯେ ରସଗୋଲାଟା ଓଡ଼ିଶାର ନୁହେଁ। ଦ୍ୱିତୀୟ କଥା ହେଲା, ସେଇ ପଡ଼ୋଶୀ ପ୍ରଦେଶ ପଶ୍ଚିମବଙ୍ଗ ବାଂଲାର ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଛି। ପ୍ରଶ୍ନ ଉଠୁଛି ଯେ ସିଏ ଜିଆଇ ମାନ୍ୟତା ପାଇଗଲେ, ଆମେ କାହିଁକି ପାଇନୁ? ଯଦି ରସଗୋଲା ଆମର, ତାହେଲେ ଆମେ କାହିଁ ଜିଆଇ ମାନ୍ୟତା ପାଇବୁ ନାହିଁ? ସେ ବାବଦରେ ଭାରତ ସରକାରଙ୍କୁ ନଥିପତ୍ର ସବୁ ଦିଆଯାଇଛି। ତାହା ଏବେ ବିଭିନ୍ନ ସ୍ତର ଅତିକ୍ରମ କରିକିରି ଅଗ୍ରଗତି ସ୍ତରରେ ଅଛି। ହୁଏତ ଆଗାମୀ ଦିନରେ ଓଡ଼ିଶା ରସଗୋଲା ପାଇଁ ଓଡ଼ିଶା ଜିଆଇ ମାନ୍ୟତା ପାଇବ। କିନ୍ତୁ ରସଗୋଲା ଯେ ପାରମ୍ପରିକ ଭାବେ ଓଡ଼ିଶାର, ଏହାର ଗୋଟିଏ ବଡ଼ ପ୍ରମାଣ ହେଉଛି ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ହେଉଛି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଅନ୍ତିମ ଦିବସ। ଶ୍ରୀ ଜଗନ୍ନାଥ ବର୍ଷକରେ ଦୁଇଥର ତାଙ୍କର ରତ୍ନବେଦୀ ଛାଡ଼ି ଭକ୍ତଙ୍କ ମେଳକୁ ଆସନ୍ତି। ଗୋଟିଏ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟିଏ ହେଉଛି ରଥଯାତ୍ରା। ରଥଯାତ୍ରାର ଅନ୍ତିମ ଦିନ ହେଉଛି ନୀଳାଦ୍ରି ବିଜେ, ଯେଉଁଦିନ ସେ ନିଜ ରତ୍ନ ସିଂହାସନକୁ ବା ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ଯେହେତୁ ରଥଯାତ୍ରାରେ ସେ ଲକ୍ଷ୍ମୀଙ୍କୁ ନ ନେଇ ଯାଇଥାନ୍ତି, ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରା ଯାଇଥାନ୍ତି ଏବଂ ଅନ୍ୟାନ୍ୟମାନେ ଯାଇଥାନ୍ତି, ତେଣୁ ଲକ୍ଷ୍ମୀ ଦେବୀ ଅଭିମାନ କରିଥାନ୍ତି। ହେରା ପଞ୍ଚମୀ ଗୋଟିଏ ନୀତି ଥାଏ, ଯେଉଁଦିନ ଲକ୍ଷ୍ମୀ ଯାଆନ୍ତି ଗୁଣ୍ଡିଚା ମନ୍ଦିରଠାରେ ତାଙ୍କ ରଥକୁ ଦେଖନ୍ତି, ତାଙ୍କୁ ଦେଖନ୍ତି। କିନ୍ତୁ ଏପରି ଗୋଟିଏ ଘଟଣା ସେଠି ଘଟେ ଯେ ରାଗତମତମ ହୋଇ ଫେରି ଆସିକିରି ନନ୍ଦିଘୋଷ ରଥରୁ ଖଣ୍ଡିଏ କାଠ ଭାଙ୍ଗିକିରି ଚୁପଚାପ ଫେରି ଆସନ୍ତି। ତେଣୁ ଆର ସୂତ୍ର ଅଛି, ନୀଳାଦ୍ରି ବିଜୟର ସୂତ୍ର ସେଇ ହେରା ପଞ୍ଚମୀ ନୀତିରେ, ଯାହାଫଳରେ ହେରା ପଞ୍ଚମୀ ପରଦିନ ଲକ୍ଷ୍ମୀଙ୍କୁ ଆଜ୍ଞାମାଳ ପୂର୍ବର ଦିନ ଦେଇଥିବାରୁ ଯେ ବ୍ୟସ୍ତ ହୁଅନା, ମୁଁ ଫେରୁଛି। ତେଣୁ ହେରା ପଞ୍ଚମୀ ପରଦିନ ସକାଳେ ତିନି ରଥର ଦକ୍ଷିଣ ମୋଡ଼ ହୁଏ ଏବଂ ବାହୁଡ଼ା ଯାତ୍ରା ଦିନ ସେମାନେ ଫେରି ଆସନ୍ତି ସିଂହଦ୍ୱାର ସାମ୍ନାକୁ। ତାପରେ ଅନ୍ୟାନ୍ୟ ନୀତି ଯଥା ସୁନାବେଶ, ଅଧରପଣା ଇତ୍ୟାଦି ନୀତି ପରେ ନୀଳାଦ୍ରି ବିଜେ କରନ୍ତି। ତେଣୁ ନୀଳାଦ୍ରି ବିଜେର ଗୁରୁତ୍ୱ ହେଉଛି, ଲକ୍ଷ୍ମୀ ଯେଉଁ ମାନ ଅଭିମାନ କରିଥାନ୍ତି, ତାଙ୍କ ଅଭିମାନକୁ ପ୍ରଶମିତ କରିବା ପାଇଁ ଜଗନ୍ନାଥଙ୍କ ପକ୍ଷରୁ ଲକ୍ଷ୍ମୀଙ୍କୁ ରସଗୋଲା ଦିଆଯାଏ। ଏଇଟା ହେଉଛି ଅତି କମରେ ଦୀର୍ଘ 700 ବର୍ଷର ପରମ୍ପରା। ତେଣୁ ବଙ୍ଗଳା ତାଙ୍କ ରସଗୋଲା ପାଇଁ 1868 ରସଗୋଲାର ଆରମ୍ଭ ହେଲା ବୋଲି କହିଲା ବେଳେ ଆମ ପାଖେ 700 ବର୍ଷର ଐତିହ୍ୟ ଅଛି ଏବଂ ପଞ୍ଚଦଶ ଶତାବ୍ଦୀ ଶେଷ ଆଉ ଷୋଡ଼ଶ ଶତାବ୍ଦୀ ଆରମ୍ଭର ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ରସଗୋଲାର ଉଲ୍ଲେଖ ଅଛି। ତେଣୁ ରସଗୋଲାଟା ଆମର। ବହୁ ବର୍ଷ ପରେ, ମାତ୍ର 150 ବର୍ଷରୁ ଅଳ୍ପ କିଛି ବର୍ଷ ଆଗେ କଲିକତାରେ ପ୍ରଥମ କରି ରସଗୋଲା ତିଆରି ହେଲା। ସେ ଆମ ରସଗୋଲା ପରି ନୁହେଁ। ଗୋପାଳ ଛୋଟରାୟ ତାଙ୍କ ଆତ୍ମଜୀବନୀ ପଥିକରେ କହିଛନ୍ତି ତୁଳନାତ୍ମକ ଭାବରେ ବଙ୍ଗଳା ରସଗୋଲା ଓ ଓଡ଼ିଶା ରସଗୋଲା ସମ୍ପର୍କରେ, ଆମ ରସଗୋଲା ପୁଚପୁଚ, ତାଙ୍କ ରସଗୋଲା ଖରଖର। ତାଙ୍କର ସ୍ପଞ୍ଜ ରସଗୋଲା, ଆମର ନରମ ରସଗୋଲା। ଏଇ ହେଉଛି ଆମ ରସଗୋଲାର ବିଶେଷତ୍ୱ। ସୋସିଆଲ ମିଡ଼ିଆ ଆସିବା ପରେ ଲୋକେ ବିଭିନ୍ନ ପ୍ରକାର ବିଭିନ୍ନ ଉତ୍ସବ ପାଳନ କରୁଛନ୍ତି। ବ୍ୟକ୍ତିଗତ ଭାବେ କାହାର ଜନ୍ମଦିନଟି ହେଲା, କାହାର କ'ଣ ହେଲା, ସେ ଗୋଟିଏ ସୋସିଆଲ ମିଡ଼ିଆରେ ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ଗ୍ରୁପରେ ହେଉ କିମ୍ବା ଅନ୍ୟ ଇଏରେ ହେଉ, ସେ କଥାଟି ଲୋକଙ୍କୁ ଜଣାଉଛି। ଯେତେବେଳେ ଗୋଟେ ପଡ଼ୋଶୀ ରାଜ୍ୟ ସହିତ ଓଡ଼ିଶାର ରସଗୋଲା ନେଇକରି ଗୋଟେ ମିଠା ଯୁଦ୍ଧ ଆରମ୍ଭ ହେଲା, ସେଇ ବର୍ଷ ନବକଳେବର ବର୍ଷରେ ସୋସିଆଲ ମିଡ଼ିଆରେ ଗୋଟେ କ୍ୟାମ୍ପେନ୍ ହେଲା। ତାକୁ ଅନିତା ସାବତ ନାମ୍ନୀ ଜଣେ ନାରୀ ଆରମ୍ଭ କଲେ ଏବଂ ସେଇ ବର୍ଷ ପ୍ରଥମ କରି 2015 ମସିହା ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପାଳନ ହେଲା। 2015 ମସିହା ପରଠାରୁ 2016, 17, 18 3 ବର୍ଷ ଆହୁରି ପାଳନ ହୋଇସାରିଛି ଏବଂ ଏ ବର୍ଷ ମଧ୍ୟ ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପାଳନ ହେବ। ଧୀରେ ଧୀରେ ବିଭିନ୍ନ ଅଞ୍ଚଳରେ, ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଯେଉଁଠି ଜଗନ୍ନାଥଙ୍କ ରଥଯାତ୍ରା ହେଉଛି, ସେ ଜାଗାରେ ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପାଳନ ହେଉଛି। ଏହି ପରମ୍ପରା କ୍ରମେ ବଢ଼ୁଛି।